ହାଏ ଗାଇସ୍, ଆଜି ଆସି ପୁଣି ପହଞ୍ଚି ଯାଇଛି ଆଉ ଗୋଟେ ଏପିସୋଡ଼ରେ। ଆଜି ଆସିଛି ନୂଆ ଏପିସୋଡ଼ ନେଇ, ଯେଉଁଟାକି ସଫଳତାର ମାର୍ଗ। ସଫଳତା କିଛିଟା କର୍ମ କଲା ପରେ ସଫଳତା ଆମକୁ ମିଳିଥାଏ। ଯେଉଁ ସଫଳତାକୁ ଆମେ କିମ୍ବା ଗୋଟେ ସଫଳତା ପାଇଁ ଆମେ ବହୁତ କଷ୍ଟ କର୍ମ କରିଥାନ୍ତି, ସେଇ ସଫଳତାକୁ ମିଳିବାକୁ ହେଲେ ବହୁତ ବାଟ କଷ୍ଟି କରିବାକୁ ପଡ଼ିଥାଏ। ତ ସଫଳତା ଏତେ ଜଲ୍ଦି ମିଳେ ନା, ସଫଳତା ଏତେ ଜଲ୍ଦି ମିଳେ ନା। କିଛି କର୍ମ କଲେ ସଫଳ ମିଳେ। ସଫଳତାର ମାର୍ଗ ଯେତେବେଳେ କିଛି ଅଲଗା ଥାଏ, କେବେ ହେଲେ ପ୍ରଥମେ ସଫଳତା ମିଳେ, କର୍ମ ଶେଷରେ ହିଁ ସଫଳତା ମିଳିଥାଏ, କିମ୍ବା କର୍ମ ଶେଷ ହେଲା ପରେ କିଛି ଦିନ ପରେ ସଫଳତା ମିଳିଥାଏ। କର୍ମ ପାଇଁ ସଫଳ ମିଳିଥାଏ, ସଫଳ ପାଇଁ କର୍ମ ହିଁ ଜାରି ରହିଥାଏ। ଯେଉଁଟାକି ଆମେ ଯଦି କର୍ମ ନ କରିବା, ସଫଳକୁ ଆଶା କରିବା, କେବେ ହେଲେ ସଫଳତା ମିଳିବନି। କିଛିଟା କାମ କରିଥିଲେ ସିନା କିଛିଟା ପାଇଥିବା। ଯଦି କିଛି କାମ ନ କରିବା, ଆମେ କହିବା ନା ଏ କାମ କରିନାହାନ୍ତି, ହେଲେ କିନ୍ତୁ ଆମକୁ ଏତିକି ପଇସା ମିଳିଯାଉ, ସେତିକି ପଇସା ମିଳିଯାଉ, ହେଲେ ମିଳିବ ନାହିଁ। ଯଦି କିଛିଟା କର୍ମ କରିବା, ତା ସହିତ ସଫଳତା ବି ମିଳିବ, ତା ସହିତ ବି ମାନେ କିଛିଟା ଯେଉଁ ଜିନିଷ ପାଇବା ପାଇଁ ଚେଷ୍ଟା କରୁଥିବା ସେ ଜିନିଷ ବି ପାଇଯିବ। ତା ସହିତ ଅଧିକ କିଛି ମାନ ସମ୍ମାନ ସବୁ କିଛି ବି ମିଳିବ କର୍ମ କଲେ। ଆଉ ଗୋଟେ କର୍ମ ଭିତରେ ବି ଅଛି, ସେ କର୍ମ ଭିତରେ ଗୋଟେ ଭଲ କର୍ମ ଓ ଖରାପ କର୍ମ। ଯଦି ଆମେ ଖରାପ କର୍ମ କରିଥିବା, ଖରାପ ଫଳ ପାଇବା, ଖରାପ ସଫଳତା ପାଇବା। ଯଦି ଭଲ କର୍ମ କରିଥିବା, ଭଲ ସଫଳତା ପାଇବା। ସେଥିପାଇଁ ଆଜିକାଲିକା ଦୁନିଆରେ ମୁଁ କହିବାକୁ ଚାହୁଁଛି, ଯେଉଁ ଭାଇମାନେ ଦେଖୁଛନ୍ତି, ସବୁ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ଭଲ ସଫଳତା ପାଇଁ ଭଲ କର୍ମ କର, କେବେ ହେଲେ ଖରାପ କର୍ମ। ମୁଁ କିନ୍ତୁ ଦେଖୁଛି ଆଜିକା ଦୁନିଆରେ ସବୁ ମାନେ ଖରାପ କର୍ମ ପାଇଁ ଆଗେଇ ଚାଲିଛନ୍ତି, ହେଲେ ସେ ଭଲ ସଫଳତା ପାଇଁ କେତେ ଜଣ ଆଗେଇଛନ୍ତି କୁହନ୍ତୁ, କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ମୁଁ କହିବାକୁ ଚାହୁଁଛି କି ଯେ ମାନେ ସଫଳତା, ଭଲ ସଫଳତା ପାଇଁ ବହୁତ କମ୍ ଲୋକ ଅଛନ୍ତି। 100ରୁ 90% ଭଲ ସଫଳତା ପାଇଁ ଅଛନ୍ତି, ବୁଝିଲେ ନା? ସରି, 100ରୁ 90% ଲୋକ ହେଉଛୁ ଖରାପ ସଫଳତା ପାଇଁ ଅଛନ୍ତି, ହେଲେ 10% ଲୋକ ଭଲ ସଫଳତା ପାଇଁ ଅଛନ୍ତି। ଯେଉଁଟାକି ସଫଳତା ଆମର ବହୁତ ଭଲ ଏବଂ ହାନିକାରକ ବି ଅଛି। ଭଲ ସଫଳତା ଭଲ ପାଇଁ ହେଇପାରେ, ହାନିକାରକ ହେଲା ଯେଉଁଟା ଖରାପ ସଫଳତା, ସେଇଟା ହାନିକାରକ। ତ ଆମେ ଚୁଜ୍ କରିବା କେଉଁଟା ନା ଭଲ ସଫଳତା। ଯଦି ଆମେ ଖରାପ ସଫଳତାକୁ କର୍ମ କରି ଖରାପ କର୍ମ କରିବା, କିନ୍ତୁ ଭଲ ସଫଳତାକୁ ପାଇବା ପାଇଁ ଚେଷ୍ଟା କରିବା, କେବେ ହେଲେ ସେଇଟା ଭଲ ସଫଳତା ମିଳିବ ନାହିଁ। ତ ଆପଣମାନେ ଚାହିଁବେ ସବୁବେଳେ ଭଲ କାମ କରିବା ପାଇଁ ଭଲ ସଫଳତା ମିଳିବ। ସଫଳତାର ରହସ୍ୟ ବୁଝିଲେ, ସଫଳତା କେଉଁଠୁ ମିଳେ, କେତେ କଷ୍ଟ କଲେ ସଫଳତା ମିଳେ, ସେଇଟା ଜାଣିବା। ଦୁନିଆରେ ବହୁତ କଷ୍ଟ ଅଛି ସଫଳତା। ପ୍ରତ୍ୟେକ ସଫଳତା ପଛରେ କିଛି କଷ୍ଟ ଅଛି, ଯେଉଁ କଷ୍ଟ ଆଜିକାଲିକା ଦୁନିଆରେ କେହି ଚାହୁଁନାହାନ୍ତି ସେ କଷ୍ଟ କରିବା ପାଇଁ। ହେଲେ କଷ୍ଟ କରନ୍ତୁ। ଯେବେ ଗୋଟେ ଅଛି ଆମର ଢଗରେ କ'ଣ ନା, କଷ୍ଟ କଲେ କୁଷ୍ଠ ମିଳେ। ହେଲା, କଷ୍ଟ କଲେ କୁଷ୍ଠ ମିଳେ। ଏଇଟା ଯେଉଁ ମାନେ ପୌରାଣିକ ଢଗ ରହିଆସିଛି, ଏଟାର କିଛି ସତ୍ୟତା ଅଛି। ଯଦି କଷ୍ଟ ଆମେ ନ କରିବା, କେହି କ'ଣ ଆମକୁ କେହି ଆଣିକି ଦେଇଦେବେ ନା କିଛି? ଦୁନିଆରେ ଘର କତିକି କେହି ଆସୁନାହାନ୍ତି ଆଜ୍ଞା। ସବୁ କ'ଣ କରୁଛନ୍ତି ନା ତାଙ୍କ ପାଖକୁ ଯାଇତେ ପଡ଼ୁଛି କିଛି କାମ କରିବାକୁ ଗଲେ। ଆମେ ଘରେ ବସିଛନ୍ତି, ହଁ ଆମେ ଏତେ ପଢ଼ିଛନ୍ତି, ଆମେ କଷ୍ଟ କରୁଛନ୍ତି ଆଜ୍ଞା, ହଁ ଆଜି ଆମେ କଷ୍ଟ କରିକି ପାଠ ପଢ଼ି ନେଇଛନ୍ତି, ଏତିକି କରିଦେଇଛନ୍ତି, ସେତିକି କରିଦେଇଛନ୍ତି, ମାନୁଛି। ଯଦି ଆମେ ଦୁଇ ପାଦ ନ ଚାଲିବା, ଆମକୁ କ'ଣ କେହି ଜଣେ ଜବ୍ ଆଣିକି ଦେଇଦେବ?
ଦେବେନି ଆଜ୍ଞା। IAS ହଉ, OAS ହଉ, ସେମାନଙ୍କ କତିକି ଯଦି ଆମେ ନ ଯିବା, ଆମକୁ କ'ଣ ଜଣେ କେହି ଇନ୍ଦିରା ଆବାସ ଦେବ? ଯଦି ସରପଞ୍ଚ ପାଖକୁ ନ ଯିବା, ଆମକୁ କ'ଣ କେହି ଜଣେ ଦେବ? ସାମାନ୍ୟତଃ ଆମର ଯେଉଁଟାକି ମାନେ ଘରେ ବସିଲେ କେହି କାହାକୁ ଦିଅନ୍ତିନି, ହେଲା। ଆମେ ଅନେକ ଦୌଡ଼ିଲା ପରେ, କାହା ପାଖକୁ ଅନେକ ଚାଲିଲା ପରେ, ମାନେ ଅନେକ କଷ୍ଟ କଲା ପରେ କିଛିଟା ପାଇଥାଉ। ଆଉ ଥରେ ସେ କଷ୍ଟକୁ ସେ ମାନେ ସଫଳତାର ହାରିବାକୁ ପଡ଼ିଥାଏ। ଗୋଟେ ସଫଳତା ପାଇଁ କେତେ ଥର ହାରିବାକୁ ପଡ଼େ, ସେଇଟା କେବଳ ହିଁ ଜାଣିଥାନ୍ତି ଯିଏ କଷ୍ଟ କରିଥାଏ ସେ ଜାଣେ। ହଜାର ହଜାର ଥର, ଶହ ଶହ ଥର ଗୋଟେ ସଫଳତା ପାଇଁ ହାରିଥାନ୍ତି। ସେ ସଫଳତା ବହୁତ କଷ୍ଟ ଦେଇଥାଏ, ତଥାପି ସଫଳତା ମିଳୁନଥାଏ, ତଥାପି ଜାରି ରଖିଥାଏ ସେ ସଫଳତା କି ନା ମୁଁ ସଫଳତା ନିଶ୍ଚୟ ଦିନେ ନା ଦିନେ ପାଇବି। ଏଇଭଳି ମଣିଷ 100ରୁ 5% ଅଛନ୍ତି, ବେଶୀ ନା। ଏବେ କ'ଣ ନା ଯାହା ପାଖରେ ପଇସା ଅଛି, ଏ ପଇସା ନେଇଯା, ମୋ କାମ କରିଦେଇ। ଆଜି ତ ପଇସା ଅଛି ତ ସିଏ ଅଛି, ପଇସା ନାହିଁ ତ ସିଏ ନାହିଁ। ଦୁନିଆରେ ପଇସା ଥିଲେ ବି ଯେତେ ନ ଅଛି, ଯେଉଁମାନଙ୍କର ପଇସା ନ ଅଛି ବି ସୁଦ୍ଧା ସେମାନେ ଅନେକ କଷ୍ଟ କଲା ପରେ ତଥାପି ସେ ପାଉଛନ୍ତି। ଯେଉଁମାନଙ୍କର ପଇସା ବି ଅଛି ସୁଦ୍ଧା ସେମାନେ ବି ସୁଦ୍ଧା ମାନେ ପଇସା ଦେଇକି ବି ପାରୁନାହାନ୍ତି, କାରଣ ସେ କଷ୍ଟ କରିନାହାନ୍ତି। ପଇସା ଦେଲେ, ହଁ ପଇସା ଦେଇଛନ୍ତି, ପଇସା ଦେଉଛନ୍ତି, ହେଲେ କିନ୍ତୁ ଠକଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି। ପଇସା ଦେଇ ଦେଇକି ଠକଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି। ଗୋଟେ ଜବ୍ ପାଇଁ ପଇସା ଦେଇ ଦେଉଛନ୍ତି, ହେଲେ କିନ୍ତୁ ସେ ଠକ ପଇସା ନେଇଯାଉଛି, କିନ୍ତୁ ଫେରୁନି, ରିଟର୍ଣ୍ଣ କରୁନି। ସେ ଇଏ କରେ କ'ଣ ପାଇଁ ଆମେ ସେ ଯିବା? ପ୍ରଥମେ ଆମେ ଫୋନ୍ ମାଧ୍ୟମରେ ସେ ଫୋନ୍ କରିଦେଉଛନ୍ତି, ଏତିକି ପଇସା ଦେଲେ ଆମେ ଜବ୍ ଆପଣଙ୍କର କନଫର୍ମ କରିଦେବୁ। କାହିଁକି ଫୋନ୍ ହେଲା ସତ, ଫୋନ୍ରେ ତ ଲୋକେସନ୍ ଅଛି ନା, ସେ ଲୋକେସନ୍ ଟ୍ରାକ୍ କରିକି ଯାଆନ୍ତୁ ତା ପାଖକୁ, ସେ କି କି ଜବ୍ କହୁଛି ବୁଝନ୍ତୁ, ତାପରେ ଯାଇକି ଆପଣମାନେ ପଇସା ଦେବେ। ତାପରେ ଆମେ ଆପଣମାନେ ଯାଉନାହାନ୍ତି, ସେଠି ପଇସା ପେ କରିଦେଉଛନ୍ତି, ଜବ୍ କେବେ ଆସିବ ଫୋନ୍ କରୁଛନ୍ତି, ଦେଖିଲା ଫୋନ୍ ଉଠୁନାହିଁ, ଫୋନ୍ ସୁଇଚ୍ ଅଫ୍। ଯେତେ କ'ଣ ଦରକାର, କେଉଁଥିପାଇଁ ଏତେ? ଆପଣ ପାଠ ପଢ଼ିଛନ୍ତି, କିଛିଟା କଷ୍ଟ କରନ୍ତୁ। କଷ୍ଟ ନ କଲେ କ'ଣ କେହି ଦେବେ? ନା କଷ୍ଟ ନ କଲେ କେହି ସଫଳତା ଆଣି ଖୋଜି ଆଣି ଦେଇଦେବ? ସଫଳତା ଖାଲି ମିଳେ ନାହିଁ, ସଫଳତା କେବଳ ମିଳେ କାହାକୁ ଜାଣିଛନ୍ତି? ସଫଳତା ମିଳିପାରିବ କେବଳ ଯିଏ ବଡ଼ ଲୋକ ପୁଅ, ସିଏ ସଫଳତା ପାଇବ। ତାଙ୍କୁ ବି ସଫଳତା ପାଇବା ପାଇଁ ବହୁତ କଷ୍ଟ ପଡ଼େ ମଧ୍ୟ। ତାଙ୍କ ନାଁରେ କେତେ କେସ୍ ଆସୁଛି, ତାଙ୍କ ନାଁରେ ଇଏ କରୁଛି। ତଥାପି ଗୋଟେ ଗରିବ ଲୋକଟାକୁ ସଫଳତା କରିବା ପାଇଁ ବହୁତ କଷ୍ଟ ହେଇଥାଏ। ଅନେକରୁ ଅନେକ ପାଠ ପଢ଼ୁଥିବ, ତା ସହିତ ଘର କାମ ଥିବ, ତା ସହିତ କାହାର ଟେନସନ୍ ଥିବ, କ'ଣ ଟେନସନ୍ ଥିବ, ସେ ବହୁତ ଟେନସନ୍ ଧରିକି ସଫଳତାକୁ ଆଗେଇ ନିଏ। ଏହି ସଫଳତାକୁ ନେଇକି ମାନେ ବହୁତ ଦୂରରୁ, କେତେ ଦୂରରୁ କେତେ ଲୋକ ଆସନ୍ତି ସଫଳତା। ସଫଳତାର ଗୋଟେ ଡୋରି ଥାଏ, ଯେଉଁଟାକି ସଫଳତାର ରହସ୍ୟ ବୋଲି କୁହନ୍ତି। ସ୍ୱପ୍ନ ନେଇ ଆସନ୍ତି କେତେ ଆକାଶ ଜହ୍ନଠାରୁ। ଯେତେବେଳେ ସ୍କୁଲରେ ପଢ଼ନ୍ତି ପିଲାମାନେ, ସେତେବେଳେ ସାର୍ମାନେ ପଚାରନ୍ତି, ଏ ଛୁଆ ତୁ କ'ଣ ହବୁ? କିଏ କହୁଥିବ ମୁଁ IAS ହେବି, କିଏ କହୁଥିବ ମୁଁ ଡକ୍ଟର ହେମି, କିଏ କହୁଥିବ ମୁଁ କଲେକ୍ଟର ହେମି, କିଏ କହୁଥିବ ମୁଁ ସରପଞ୍ଚ ହେମି, କିଏ କହୁଥିବ ମୁଁ ଫ୍ଲାଇଟ୍ ମ୍ୟାନ୍ ହେମି। ଯେତେବେଳେ ଗରିବ ଛୁଆଟିକି ପଚରାଯାଏ, ତା ସେ ଦୁଃଖ ଘର ଛୁଆଟିକି ପଚରାଯାଏ, ସେ ତା ମୁହଁରୁ ଆନ୍ସର୍ଟି କ'ଣ ଦିଏ ଜାଣିଛନ୍ତି? ମୁଁ ପୋଲିସଟେ ହେବି। କାରଣ ସେ ପୋଲିସ ହେବାର କାରଣ ଅଛି। ଯେତେବେଳେ ସେ ଗରିବ ପରିବାରରେ ସେ ଜନ୍ମ ହେଇଛି, ସେ ସତ୍ୟତାକୁ ନେଇକି ଜନ୍ମ ହେଇଛି। ସତ୍ କର୍ମ କରିବ, ସତ୍ ଫଳ ପାଇବ ସେ, ସେଥିପାଇଁ ସେ ପୋଲିସଟେ ହେଇଛି। ଆଉ ଗୋଟେ ଗରିବ ଛୁଆକୁ ଯେତେବେଳେ ପଚରାଯାଏ ତାକୁ, ଏଇ ତୁ ବାବା କ'ଣ ହବୁ? ସିଏ ପଚାରେ ମୁଁ ଓକିଲ ହେବି। କ'ଣ ପାଇଁ ନା ମୁଁ ସତ୍ କର୍ମ କରିବି, ଆଉ ସତ୍ ଲୋକଙ୍କୁ ସତ୍ ନ୍ୟାୟ ଦେବେ। ସେ କର୍ମ ହିଁ ଠିକ୍ ନ୍ୟାୟ ଦେବ। ସେଥିପାଇଁ ସେ ଓକିଲ ହେବାକୁ ଚାହୁଁଛି, କାହିଁକିନା ସେ ଗରିବର ଛୁଆ ନ୍ୟାୟ ଜାଣେ, କେବେଳେ ଅନ୍ୟାୟ କରେନି, ମିଛ କୁହେନି, କାହାକୁ ଠକେ ନାହିଁ ମଧ୍ୟ। ଆଉ ଗୋଟେ କଥା କହି ରଖିବି, ଯେତିକି ଗରିବ ନା ସିଏ ହିଁ ପ୍ରକୃତ ଆଜିକା ଡେଟ୍ରେ ଧନୀ। କାରଣ ତାଙ୍କ କତିରେ ଖୁଦ କଣିକା ଥାଇପାରେ ସତ, ହେଲେ ବାକି ନଥାଏ ଦୋକାନରେ। କାହା କତିରୁ କରଜ ଆଣନ୍ତିନି ସତ, ବରଂ ଖଟା ବା ଲୁଣ ନଗେଇ ଖାଆନ୍ତି ସତ, ହେଲେ କିନ୍ତୁ କାହା କତିରୁ କରଜ ଆଣନ୍ତିନି। ତାଙ୍କ ଜୀବନ ଚଳିବା ଶୈଳୀ ଅଲଗା ଆଜ୍ଞା। ସେ ଜାଣିଛନ୍ତି ସେତିକି ଦେଇପାରିବେନି ପଇସା, ହେଲେ କିନ୍ତୁ ସେ କରଜ ଆଣନ୍ତିନି। ସେ ଜାଣିଛନ୍ତି ଆମର ଏଇ ଖଟା ପଖାଳଟି ହିଁ ସାହାରା, ସେଥିପାଇଁ ସେ ଖଟା ପଖାଳ ଖାଆନ୍ତି, ତୁଣକୁ ଆଶା କରନ୍ତିନି। କ'ଣ ପାଇଁ ଆଶା କରିବେ? ଏ ଦୁନିଆ ତ ବଦଳିଲେ ଆଶା କରିବେ। ସେଥିପାଇଁ ଏତେ କଷ୍ଟ କରି କରି ସେ ପିଲାମାନେ ଯେତେବେଳେ ପୋଲିସ ଲାଇନ୍ରେ ସେ ପହଞ୍ଚିଯାଏ, ଇଏ ଓକିଲ ଲାଇନ୍ରେ ପହଞ୍ଚିଯାଏ, ତାହା ସ୍ୱର୍ଗରୁ ଯେମିତିକି ଜହ୍ନ ଓହ୍ଲେଇ ଆସିଲା ଭଳି ତାକୁ ଲାଗିଥାଏ। ଏ ସଫଳତାର ରହସ୍ୟରେ ଥିଲେ ସେ ଯେଉଁ ସ୍ୱପ୍ନ ରହିଥାଏ ସଫଳତା, ସେ ସ୍ୱପ୍ନ ରହିଥିବ ସଫଳତା କରିବା ପାଇଁ, ସେ ସ୍ୱପ୍ନକୁ ସଫଳତା ଯେତେବେଳେ ପାଇଗଲେ, ଯେମିତିକି ତାଙ୍କ ପାଖରେ ମିଠା ଆଣିକି ଦେଲେ ବି, ତାଙ୍କ ପାଖରେ ଖଟାଟେ ଆଣିକି ଦେଲେ ବି ସୁଦ୍ଧା ସିଏ କହିବେ ନା ଏଇଟା ମୋର ମିଠା। ସେତେବେଳେ ଏତେ ମିଠା ଲାଗିଥାଏ, ସେ ମିଠାକୁ ଗଣନା ଖଟାକୁ ବି ସୁଦ୍ଧା ମିଠା କହିକି ଇଏ କରିଦିଅନ୍ତି। କାହିଁକିନା ସେମାନେ ଠିକ୍ କଷ୍ଟ କରିଥିଲେ, ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ପାଇଛନ୍ତି। ତ ସେଥିପାଇଁ ମୁଁ କହୁଛି, ଯେଉଁମାନେ କର୍ମ କରୁଛନ୍ତି ଠିକ୍ କର୍ମ କରନ୍ତୁ, ଠିକ୍ ସଫଳତା ପାଆନ୍ତୁ। ଆଉ ଯେଉଁମାନେ ଭୁଲ କର୍ମ କରୁଛନ୍ତି ଦୂରେଇ ଯାଆନ୍ତୁ। କେବେ ହେଲେ ଭୁଲ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଭୁଲ କର୍ମ କଲେ ଭୁଲ ସଫଳତା ପାଇବେ, ତା ସହିତ ଆପଣଙ୍କ ମନ କଷ୍ଟ ହେବ। କ'ଣ ପାଇଁ ମନ କଷ୍ଟ କରିବେ, କ'ଣ ପାଇଁ? ଆଜି ପାଇଁ ଏତିକି।